ଦିନରେ ଖରା, ରାତିରେ ଶୀତବଢୁଛି ଥଣ୍ଡା, କମୁଛି ପାରଦ। ପୁଣି ରାଜ୍ୟରେ ବଢ଼ିଛି ଶୀତର ପ୍ରଭାବ। କିଛିଦିନ ହେବ ଦିନରେ ଅସହ୍ୟ ଖରା ହେବା ସହ ରାତିରେ ହାଲୁକା ଶୀତ ଅନୁଭୂତ ହେଉଛି। ଦିନବେଳା ଖରା ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ରାତିରେ ଶୀତ ଶୁଆଇ ଦେଉନି। ତେବେ ବର୍ତ୍ତମାନ ରାଜ୍ୟକୁ ଉଷ୍ମ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ରାତି ତାପମାତ୍ରା ବୃଦ୍ଧି ସହ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାତିରେ ଶୀତ ଅନୁଭୂତ ହେଉଥିଲେ ମଧ୍ୟ ଦିନରେ ଖରାର ପ୍ରକୋପ ବଢ଼ୁଛି। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରାଜ୍ୟର ସବୁଠୁ କମ୍ 9 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9.5 ଡିଗ୍ରୀ, ରାଉରକେଲାରେ 9.6 ଡିଗ୍ରୀ, ଝାରସୁଗୁଡ଼ାରେ 10.2, ସୁନ୍ଦରଗଡ଼ରେ 12.2, କେଉଁଝରରେ 13.1, ହୀରାକୁଦରେ 13.3, ସୁବର୍ଣ୍ଣପୁରରେ 13.5 ଓ ସମ୍ବଲପୁରରେ 13.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.9 ଡିଗ୍ରୀ ଏବଂ କଟକରେ 18 ଡିଗ୍ରୀ ରହିଛି। ସେହିପରି ଦିନର ତାପମାତ୍ରା ଚାରୋଟି ସ୍ଥାନରେ 35 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ 35.4, ବଲାଙ୍ଗୀର ଏବଂ ପାରଳାଖେମୁଣ୍ଡିରେ 35.2 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଭୁବନେଶ୍ୱରରେ 33.5 ଏବଂ କଟକରେ 31.6 ଡିଗ୍ରୀ ରହିଛି। ତେବେ ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଯାହାଫଳରେ ଶୀତ ପ୍ରକୋପ କମିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।